ଆଜି 15 ଦିନ ପରେ ବର୍ଷା କମିଛି, ସେଥିପାଇଁ କ'ଣ କରୁଛି ନା ପଟନା ବାବୁଙ୍କୁ ପଠାଇ ଦେଇଥିଲି ସକାଳୁ ସକାଳୁ ମାଛ ଆଣିବା ପାଇଁ, କାହିଁକିନା ଯେହେତୁ ଡେଲି ବର୍ଷା ହେଉଛି ତ ବାହାରକୁ କେଉଁଠି ଯିବା ବହୁତ ଅସମ୍ଭବ। ତ ଦେଖନ୍ତୁ, ଏଇଠି ମାଛ ନେଇ ଆସିଥିଲେ। ମାଛ ସହିତ ବିହନ ବି ଥିଲା ଆଉ ବହୁତ ସାରା ଆଇଟମ୍ ବନେଇଥିଲି, ଯେଉଁଟାରେ କି ରେସିପି ମୁଁ ସର୍ଟ ଭିଡ଼ିଓରେ ଛାଡ଼ିବି, ଆପଣ ଯାଇକି ତାର ରେସିପି ଚେକ୍ କରିପାରିବେ। ଆଉ ତରକାରୀଟି ବହୁତ ହି ଡେଲିସିୟସ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ଚଢ଼େଇଟେ ଆସି କ'ଣ କରୁଛି। ଯେତେବେଳେ ଝରକା ଖୋଲା ଥାଏ, ଏଇ ଚଢ଼େଇଟି ବହୁତ ଥର ଆମ ଘର ଭିତରେ ବି ପଶିଥିଲା। କିନ୍ତୁ ମୋତେ ଡର ଲାଗେ ଚଢ଼େଇଟିକୁ ଘରକୁ ଆଣିବା ପାଇଁ, କାହିଁକିନା ଯେତେବେଳେ ଫ୍ୟାନ୍ ଚାଲିଥାଏ ନା, ହଠାତ୍ ପଶି ଆସିଲେ କାଳେ ସେ ମରି ମାରିଯିବ। ସେଥିପାଇଁ ମୁଁ ପ୍ରାୟ ତାକୁ ଘରେ ପୁରେଇବାକୁ ଦିଏନି। ତ ଆମେ ଇଭିନିଂ ଯେତେବେଳେ ବର୍ଷା କମିଗଲା, ତ ଆସି ଯାଇଥିଲୁ ମାର୍କେଟକୁ, ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ଆମେ ଏଇଠି ଡିନର କରିନେଲୁ। ଆଉ ଡିନର ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ବହୁତ ଜଲ୍ଦି ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବହୁତ ଦିନ ପରେ ଭିଡ଼ିଓଟି ସୁଟ୍ କରିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।